ଚେନାବ ନଦୀ ଉପରେ ନିର୍ମିତ ଦୁନିଆର ସବୁଠୁ ଉଚ୍ଚ ରେଲୱେ ବ୍ରିଜ୍ ଉଦ୍ଘାଟନ ହୋଇଛି। ଏହି ବ୍ରିଜ୍ ଜମ୍ମୁ କାଶ୍ମୀରର ରିଆସି ଜିଲ୍ଲାରେ ଚେନାବ ନଦୀ ଉପରେ ନିର୍ମିତ। ଏହା ଭୂପୃଷ୍ଠରୁ 359 ମିଟର ଉଚ୍ଚରେ ରହିଛି। ଅର୍ଥାତ୍ ଏହା ପ୍ୟାରିସର ପ୍ରସିଦ୍ଧ ଆଇଫିଲ୍ ଟାୱାରରୁ 35 ମିଟର ଓ ଦିଲ୍ଲୀର କୁତୁବ ମିନାରଠାରୁ ପ୍ରାୟ 5 ଗୁଣା ଅଧିକ ଉଚ୍ଚ। ଏହାର ମୋଟ ଲମ୍ବ ହେଉଛି 1315 ମିଟର ବା ପ୍ରାୟ 4314 ଫୁଟ। ଏହି କାରଣରୁ ଏହା ଦୁନିଆର ସବୁଠୁ ଉଚ୍ଚ ବ୍ରିଜ୍। ଏହି ବ୍ରିଜ୍ର ଖାସ୍ କଥା ହେଉଛି, ବୋମା କି ଭୂମିକମ୍ପରେ ବି ଏହା ଦୋହଲି ପାରିବନି। ତେବେ ଆସନ୍ତୁ ନଜର ପକାଇବା ସେମିତି ଆଉ କିଛି ଉଚ୍ଚ ବ୍ରିଜ୍ ଉପରେ। ଦ୍ୱିତୀୟରେ ଆସୁଛି ଫ୍ରାନ୍ସରେ ଥିବା ମିଲୋ ଭାୟାଡକ୍ଟ ପୋଲ। ଏହାର ଉଚ୍ଚତା 343 ମିଟର। ଚେନାବ ପୂର୍ବରୁ ଏ ଦୁନିଆର ସବୁଠୁ ଉଚ୍ଚା ପୋଲ ଥିଲା। ଏହି ବ୍ରିଜ୍ 2004ରେ ପ୍ରସ୍ତୁତ ହୋଇଥିଲା। ଏହା ଦକ୍ଷିଣ ଫ୍ରାନ୍ସରେ ରହିଛି। ଏହାର ଉଚ୍ଚତା ଆଇଫିଲ୍ ଟାୱାରରୁ ବି ଅଧିକ। ଏହାପରେ ଚୀନରେ ଗୁଝା ପ୍ରାନ୍ତର ଲିଓଚାଙ୍ଗରେ ଥିବା ନାଜିହେ ରେଳ ବ୍ରିଜ୍। ଏହା ନଈରୁ 310 ମିଟର ଉଚ୍ଚରେ ରହିଛି। ଏହାପରେ କିଙ୍ଗଲାଙ୍ଗ ବ୍ରିଜ୍ ଅଛି, ଯାହା ମେହେରବାଦର ନଦୀରୁ 300 ମିଟର ଉଚ୍ଚରେ ରହିଛି। ବୁଜୁଓ ନଦୀ ରେଳ ପୋଲ, ଯାହା ଚୀନ ବୁଜୁଜୁଓ ପ୍ରାନ୍ତରେ ରହିଛି, ଯାହାକି ଜିଝିନ୍ ଓ ନୟାଙ୍ଗ ସହରକୁ ଯୋଡ଼ିଥାଏ। ଇଏ ବି ଦୁନିଆର ସବୁଠୁ ଉଚ୍ଚା ପୋଲ ମଧ୍ୟରୁ ଗୋଟିଏ ବୋଲି ବିବେଚନା କରାଯାଏ।